ରାଜ୍ୟରେ ଅସହ୍ୟ ଗୁଳୁଗୁଳି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏପରିକି ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଳଦୁମୁକା ଗୋପାଳପୁର ଗାଁରେ 500ରୁ ଅଧିକ ଲୋକ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଆମ୍ବେଦକର ସାହିରେ ବି ସମାନ ଅବସ୍ଥା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ତଳଦୁମୁକା ଗୋପାଳପୁର ଗାଁ। ଏଠାରେ 500ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଅଛି ମାତ୍ର ଗୋଟିଏ ନଳକୂପ। ଏପରିକି ଗାଁକୁ ପାଇପ୍ ପକାଯାଇଛି, ହେଲେ ପାଣି ମିଳୁନି। ଗାଁରେ ପୋଖରୀ ଅଛି, କିନ୍ତୁ ସଫା କରାଯାଉନଥିବାରୁ ତାର ପାଣି ବ୍ୟବହାର ଉପଯୋଗୀ ହେଉନି। ଫଳରେ ପାଣି ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏପରିକି ବିଡିଓ ଏବଂ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରିବା ପରେ ବି ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏ ବାବଦରେ ବ୍ଲକ ପ୍ରଶାସନକୁ ଜଣାଇଛି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ସରପଞ୍ଚ।
ଗୋଟିଏ ଟିଏଲ 500 ଲୋକ କାରବାର କରିକି ଚଳିମୁ। ଚଳିଲା ପରେ ସେ ପାଣି ପୁରା ହଳଦିଆ ଗୁଣ୍ଡି। ଯେଉଁ ଟାଇମ୍ ପାଣି ମୁଣ୍ଡ ଆସୁଛି, ସିଏ ବି ସେ ନାସିନା ପାଣି ହଳଦିଆ। ତାକୁ ନେଇ ରଖିଦେଲା ପରେ ପୁରା ଯେମିତି ସର ପଡ଼ିଯାଉଛି, ହଳଦୀ ଗର ଗର।
ଟାଇମ୍ ପାଣି ଟୋଟାଲ ଆମ ଗାଁକୁ ଯଦି ଯାଇଛି, ପାଇପ୍ ଯାଇଛି ଯଦି, ପାଣି ବି ଉଠଉନି। ପାଣି ଗାଁକୁ ପାଣି ଉଠୁନି। ତାପରେ ଭାରି ହଇରାଣ ଅବସ୍ଥା ହେଉଛ। ଘର ଟ୍ୟୁବୱେଲ ହେଲା ଗୋଟିଏ, ଘାଟ ନାହିଁ, ପୋଖରୀ ନାହିଁ।
5 ମାସ ଧରି ଆମେ ଯେଉଁଭଳିଆ ଅବସ୍ଥାରେ ଏଠି ଚଳୁଛୁ, ଏଇ ଅବସ୍ଥାରେ ସାୟଦ ପୃଥିବୀରେ କେହି ଚଳୁନଥିବେ। ଆଉ ସରପଞ୍ଚ ତ ଖେର ତା ଘରକୁ ଯିବା ପରେ ବି ସୁଦ୍ଧା ସେ କହୁଛି ମୁଁ କାଲି କରିମି, କାଲି କରିମି, ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିପାରୁନି। ଏ ଗୋଟିଏ ମାତ୍ର ଟ୍ୟୁବୱେଲ, ସେ ଟ୍ୟୁବୱେଲ ପାଣି ବି ତାର ଶୁଦ୍ଧ ପାଣି ବାହାରୁନି।
ପ୍ରଶାସନକୁ ଜଣାଇଥିଲୁ, ବିଡ଼ିଓଙ୍କୁ ମଧ୍ୟ ଅବଗତ କରାଇଛୁ। ଆଉ କିନ୍ତୁ ଏଠି ତ ନିଶ୍ଚିତ ଭାବରେ ଯେଉଁ ଦାବି ଲୋକଙ୍କର ଅଛି, ପାଣି ସମସ୍ୟାର ଦାବି ଅଛି, ନିଶ୍ଚିତ ଭାବେ ଆମେ ଦୂର କରିବା ପାଇଁ ପ୍ରୟାସ କରୁଛୁ, ପ୍ରଶାସନକୁ ଜଣାଉଛୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରେ ମଧ୍ୟ ସମାନ ଅବସ୍ଥା। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ 9 ମାସ ହେବ ପାଣି ପାଇଁ ଭଙ୍ଗା କୂଅ ଉପରେ ନିର୍ଭର କରୁଛନ୍ତି ବଂଶାଜାଲ ପଞ୍ଚାୟତର ଆମ୍ବେଦକର ସାହି, ପ୍ରାଇମେରୀ ସ୍କୁଲ ସାହି ଓ ମୂଷାକଟା ଭଳି ତିନିଟି ସାହିର ବାସିନ୍ଦା। ଗୋଟିଏ ମାତ୍ର ନଳକୂପ ଅଛି, କିନ୍ତୁ ଖରାପ ପାଣି ବାହାରୁଥିବାରୁ ତାହା ବ୍ୟବହାର ଉପଯୋଗୀ ହୋଇପାରୁନି। ବସୁଧା ଯୋଜନାରେ ପାଇପ୍ ଲାଗିଛି, କିନ୍ତୁ ସେଥିରେ ପାଣି ଆସୁନି। ଫଳରେ ଏଠାରେ ବସବାସ କରୁଥିବା ତିନିଟି ସାହିର ପ୍ରାୟ 150ରୁ ଅଧିକ ଲୋକ ଅପରିଷ୍କାର ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ।
ବୁଢ଼ୀ ବାହାଡ଼ି ଆଡ଼କୁ ପାଣି ଟିକେ ବି ନାଇଁ ଦେବାକୁ, ଗାଧୁଆ ଲାଗି ବି ପାଣି ଟିକେ ନାଇଁ ପାଇବାକୁ। କାଁ କରିବେ? ପାଣି ଦେଖିଲ କି ନାଇଁ କେମିତି ହେଇଛି ଯେ? ହେଁ, ଆଉ ପାଣି ଟିକେ ନାଇଁ, ଅଭାବ ନାଇଁ। ପିଲାମାନଙ୍କୁ, ଟୁକୁଲିମାନଙ୍କୁ ପାଣିଟେ ମାଗୁଛୁ, ନଉଛୁ, ଆଉ କାଁ କରମୁ?
ସବୁ ନଳକୂପର ପାଣି ସୁଇଟେବୁଲ୍ ନୁହଁ ପିଇବା ପାଇଁ। ସେଇଟା ଯେଉଁଟାକି ରଚି ଯାଉଛି, ଦାନ୍ତ ରଚି ଯାଉଛି। ତାପରେ ପାଣି ପିଇବା ପାଇଁ ବି ଆମ ଅଞ୍ଚଳରେ ବେଶୀ କିଡ଼ନୀ ରୋଗୀଙ୍କର ସମସ୍ୟା ବି ବେଶୀ ବଢ଼ି ରହୁଛି, ସେ ଯେଉଁ ଆମର ଇଏ ଗୁଣ୍ଡ ପାଣି ସବୁ ପିଇକି।
ରିପେୟାର ପାଇଁ ପଦକ୍ଷେପ ନିଆଯାଇଛି ଆଉ ତା ଅତି ଶୀଘ୍ର ତାକୁ ସମାଧାନ କରାଯିବ। ତାର ସଙ୍ଗେ ସଙ୍ଗେ ତାକୁ ଆମେ ଟ୍ୟାଙ୍କରରେ ବି ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ସହ ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।